Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟିର ନାଁ ହେଉଛି ଦାନର ପ୍ରତିଦାନ। ପ୍ରାଚୀନ କାଳରେ ବୋଧିସତ୍ତ୍ୱ ବାରାଣସୀ ରାଜ୍ୟର ରାଜା ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ସର୍ବଦା ସେ ଧର୍ମ ମାର୍ଗରେ ରାଜୁତି କରୁଥିଲେ। ଦାନ ପୁଣ୍ୟ କରୁଥିବାରୁ ଲୋକମାନେ ତାଙ୍କୁ ଧନ୍ୟ ଧନ୍ୟ କହୁଥିଲେ। ଥରେ ବାରାଣସୀ ରାଜ୍ୟର ପ୍ରତ୍ୟନ୍ତ ଦେଶରେ ବିଦ୍ରୋହ ଦେଖାଦେଲା। ବିଦ୍ରୋହ ଶାନ୍ତ କରିବା ଉଦ୍ଦେଶ୍ୟରେ ସେ କ'ଣ କଲେ ନା ନିଜର ସୈନ୍ୟ ସାମନ୍ତ ନେଇକି ଅଭିଯାନ ଆରମ୍ଭ କଲେ। କିନ୍ତୁ ପରାସ୍ତ ହୋଇ ଅଶ୍ୱପୃଷ୍ଠରେ ପଳାୟନ କଲେ। ଏହିପରି ଭାବରେ ପଳାୟନ କରୁ କରୁ ଯେତେବେଳେ ତାଙ୍କର ବିଶ୍ୱାସ ହେଲା ଯେ ଆଉ ଶତ୍ରୁ ଭୟର ଆଶଙ୍କା ନାହିଁ, ସେ ପାର୍ଶ୍ୱସ୍ଥ ଗ୍ରାମରେ ଆତ୍ମଗୋପନ କରିବାକୁ ଚାହିଁଲେ। ସେହି ଗ୍ରାମରେ ସେତେବେଳେ 30 ଜଣ ରାଜକର୍ମଚାରୀ ରହୁଥିଲେ। ସକାଳ ପାଇଥିଲା, ରାଜକର୍ମଚାରୀମାନେ ନିଜ ନିଜ କାର୍ଯ୍ୟରେ ଚାଲି ଯାଇଥିଲେ। ଠିକ୍ ଏତିକି ବେଳେ ରାଜା ସେହି ଗ୍ରାମରେ ପ୍ରବେଶ କଲେ। ରାଜାଙ୍କର ବେଶ ପୋଷାକ ଦେଖି ଗ୍ରାମବାସୀମାନେ ଯେ ଯାହାର ଘରକୁ ଭିତରକୁ ଭୟରେ ପଳାଇଗଲେ। କିନ୍ତୁ ଗ୍ରାମବାସୀମାନଙ୍କ ଭିତରେ ଜଣେ ବୁଦ୍ଧିମାନ ନାଗରିକ ଥିଲା। ସେ ବେଶ ପୋଷାକକୁ ଭୟ ନ କରି ଆଗନ୍ତୁକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ପ୍ରଶ୍ନ କଲା, ତୁମର ବେଶ ପୋଷାକରୁ ଅନୁମାନ କରାହେଉଛି ତୁମେ କୌଣସି ଦେଶର ରାଜା ଅଟ। ଆମ ରାଜା ବିଦ୍ରୋହ ଦମନ କରିବାକୁ ପ୍ରତ୍ୟନ୍ତ ଦେଶକୁ ଯାଇଛନ୍ତି, ଆଉ ଦୟାକରି ତୁମର ପରିଚୟ ପ୍ରଦାନ କର। ଏହା ଶୁଣି ରାଜା ଉତ୍ତର ଦେଲେ, ମୁଁ ରାଜାଙ୍କ ଲୋକ ଅଟେ। ରାଜାଙ୍କ ଲୋକ ବୋଲି ଜାଣି ସେ ଗ୍ରାମବାସୀମାନେ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ ଆଉ ନିଜ ସଙ୍ଗରେ ନିଜ ବାସଗୃହକୁ ନେଇଗଲେ। ବାସଗୃହରେ ନିଜ ସ୍ତ୍ରୀ ହାତରେ ଶ୍ରଦ୍ଧେୟ କ'ଣ କଲେ, ଅତିଥିଙ୍କର ସହ ପ୍ରକ୍ଷାଳନ କଲା। ଆଉ ଦିବ୍ୟ ଭୋଜନରେ ତାଙ୍କୁ ଆପ୍ୟାୟିତ କଲେ। କେବଳ ସେତିକି ନୁହେଁ, ସେ କ'ଣ ରାଜାଙ୍କୁ ସାଙ୍ଗରେ ନେଇ ଆସିଥିବା ଅଶ୍ୱର ସେବା ମଧ୍ୟ ସେବା ଶୁଶ୍ରୂଷା କଲା, ଖୁଆଇ ପିଆଇ ତାଙ୍କୁ ଆରାମରେ ତାଙ୍କୁ ରଖିଲା। ସେଥିରୁ କ'ଣ ହେଲା ନା ଏହିପରି ଭାବରେ ସେ କ'ଣ ହେଲା ନା କିଛି ଦିନ ବିତିଗଲା। ଦିନେ ରାଜା ସେଇଠି ସେ ଗ୍ରାମବାସୀଙ୍କ ଆଗରେ ପ୍ରକାଶ କଲେ, ଏଥର ସମୟ ହେଇଗଲା ଆଉ ମୋତେ ଫେରିବାକୁ ପଡ଼ିବ, ବିଦାୟ ଦିଅ। ଏହା ଶୁଣି ଗ୍ରାମବାସୀମାନେ ଜଣକ କ'ଣ କଲେ ନା ଅତିଥିଙ୍କୁ ଭଦ୍ରଚିତ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କଲା। ବିଦାୟ ଦେଇ ଫେରିଲା ବେଳେ ରାଜା ଗ୍ରାମବାସୀଙ୍କ ହାତ ଧରି କହିଲେ, ମୁଁ ତୁମର ଅତିଥି ସେବା ଦେଖି ପରମ ସନ୍ତୋଷ ଲାଭ କରିଛି, ଆଉ ତୁମର ସାମର୍ଥ୍ୟ ଅନୁସାରେ ମୋର ସେବା କଲ। ଆଉ ଗଲାବେଳେ ମୁଁ କହିଯାଉଛି, ମୋର ନାମ ମହା ଅଶ୍ୱରୋହ ଆଉ ମୋର ବାସସ୍ଥାନ ରାଜଧାନୀରେ। ଯଦି କେବେ ତୁମର ନା କିଛି କାମ ପଡ଼େ ତାହେଲେ ସହରକୁ ଆସ, ଆଉ ତୁମେ ତାହେଲେ ଦକ୍ଷିଣ ଦ୍ୱାରପାଳକୁ କହିବ ଯେ ତୁମେ ମହା ଅଶ୍ୱରୋହ ସାଙ୍ଗରେ ସାକ୍ଷାତ କରିବାକୁ ଚାହୁଁଛ, ଆଉ ସେ ତୁମକୁ ମୋ ସାଙ୍ଗରେ ସାକ୍ଷାତ କରେଇଦେବ। ଏହା କହି ରାଜା ଅଶ୍ୱପୃଷ୍ଠରେ ଚାଲିଗଲେ। ଏହାପରେ ରାଜା ଯେତେବେଳେ ନିଜ ନଅର ଭିତରେ ପହଞ୍ଚିଲେ, ସେ ଦକ୍ଷିଣ ଦ୍ୱାରପାଳକୁ ଡକେଇ କହିଲେ, ଦେଖ, ପ୍ରତ୍ୟନ୍ତ ରାଜ୍ୟରେ ଏକ ଗ୍ରାମବାସୀ ମୋତେ ସାକ୍ଷାତ କରିବା ପାଇଁ ଆସିବ। ତୁମକୁ ମହା ଅଶ୍ୱରୋହର ଠିକଣା ପଚାରିବ। ତୁମେ ତାକୁ ଦେଖିଲେ ଆଦର ଅଭ୍ୟର୍ଥନା କରି ମୋ ନିକଟକୁ ଆଣି ପହଞ୍ଚେଇ ଦେବ। ଏକଥା କଲେ ତୁମକୁ 1000 ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି। ମନେ ମନେ ରାଜା ଏହି ଅତିଥି ପରାୟଣ ଗ୍ରାମବାସୀର ପ୍ରତୀକ୍ଷା କଲେ, କିନ୍ତୁ ସିଏ ଆସିଲା ନାହିଁ। ତେଣୁ ରାଜା ଭାବିଲେ, ସେଇ ଗ୍ରାମର ଖଜଣା ବଢ଼ାଇ ଦେଲେ ଗ୍ରାମବାସୀ ହୁଏତ ବନ୍ଧୁ ପାଖରୁ ସାହାଯ୍ୟ ପାଇବା ପାଇଁ ଆଶା କରିକି ସହରକୁ ଆସିପାରେ। ତେଣୁ ସେ ସେଇ ଗ୍ରାମର ଖଜଣା କ'ଣ କଲେ ନା ବଢ଼େଇ ଦେଲେ। ଆଉ ତଥାପି ଗ୍ରାମବାସୀ ଆସିଲା ନାହିଁ। ଠିକ୍ ସେଇ ବିଚାର କରି ସେ ସେଇ ଗ୍ରାମର ଖଜଣାକୁ 2 ଗୁଣ ପରେ 3 ଗୁଣ ବଢ଼େଇ ଦେଲେ। ତଥାପି ଗ୍ରାମବାସୀର ଦେଖା ନାହିଁ। ଏଣେ ସେଇ ଗ୍ରାମର ଲୋକମାନଙ୍କର ଅବସ୍ଥା ପୁରା ମାନେ ବହୁତ ଖରାପ ହେଲା। ବର୍ଦ୍ଧିତ ଖଜଣା ଆଦେଶରେ ସେମାନେ କ'ଣ କଲେ, ସମସ୍ତେ ତ୍ରାହି ତ୍ରାହି ଡାକିବାକୁ ଲାଗିଲେ। କୌଣସି ପ୍ରକାର ଖଜଣା ଭାର ଲାଘବ ହୋଇପାରିଲେ ସେ ରକ୍ଷା ମିଳନ୍ତା ବୋଲି ମନେ କଲେ। ସମଗ୍ର ଗ୍ରାମବାସୀମାନେ ମେଳି ବାନ୍ଧି ସେଇ ଅତିଥି ପରାୟଣ ଗ୍ରାମବାସୀଙ୍କ ଦ୍ୱାରେ ଯାଇ ହାଜର ହେଲେ ଏବଂ କହିଲେ, ଦେଖ, ଆମର କୌଣସି ବଡ଼ଲୋକ ସାଙ୍ଗରେ ପରିଚୟ ନାହିଁ, ତେଣୁ ଆମେ ଆମର ମୁଣ୍ଡ ଉପରେ ପଡ଼ିଥିବା ଏଇ ଯେଉଁ ବର୍ଦ୍ଧିତ ଖଜଣା ବୋଝର କୌଣସି ପ୍ରକାର ପ୍ରତିକାର କରିପାରିବୁ ନାହିଁ। କିନ୍ତୁ ଆମେ ଜାଣୁ ଜଣେ ରାଜାଙ୍କର ଲୋକ ଆସି ତୁମ ଘରେ ଆତିଥ୍ୟ ଗ୍ରହଣ କରିଥିଲା, ଗଲାବେଳେ ତୁମ ଆଗରେ ସନ୍ତୋଷ ପ୍ରକଟ କରିଥିଲା। ତେଣୁ ତୁମେ ତା ନିକଟକୁ ଯାଇ ଏଇ ବର୍ଦ୍ଧିତ ଖଜଣା କଥା କହିଲେ ଆମର କିଛି ମଙ୍ଗଳ ହୋଇପାରେ। ତୁମେ ଏଥିରେ ଆମକୁ ଟିକେ ସାହାଯ୍ୟ କର। ଗ୍ରାମର ସିଏ ଅତିଥି ପରାୟଣ ରାଜ ସେବକ ନିଜ ଇଚ୍ଛାରେ ଗ୍ରାମ ଛାଡ଼ି କୁଆଡ଼େ ହେଲେ ଯିବାକୁ ପସନ୍ଦ କରୁନଥିଲା। କିନ୍ତୁ ଗ୍ରାମବାସୀମାନେ ଯେତେବେଳେ କହିଲେ, ସେଥିପାଇଁ ତା ଆଗରେ ମାନେ ଅଡ଼ି ବସିଲେ। ତ ଦେଖ, ସେ କହିଲା, ଆଉ ଏ କଥା ଯଦି ତୁମେ ସମସ୍ତେ ମୋତେ ଯିବାକୁ କହୁଛ ତେବେ ମୁଁ ନିଶ୍ଚୟ ଯିବି, କିନ୍ତୁ ଭିକାରୀ ପରି କାହାର ଦ୍ୱାରସ୍ଥ ହେବା ମୋର ଅଭିପ୍ରାୟ ନୁହେଁ। ଯଦି ମୁଁ ଯିବି, ତାଙ୍କର ଜଣେ ବନ୍ଧୁ ପରି ଯିବି, ସାଙ୍ଗରେ ତାଙ୍କ ପାଇଁ କିଛି ଭେଟି ନେଇଯିବି। କିନ୍ତୁ ମୋ ପାଖରେ ତ ଏତେ ଧନ ନାହିଁ ମୁଁ ଯେ ସେ ମିତ୍ର ସୁଲଭ ସମସ୍ତ ଆୟୋଜନ କରିବାରେ ସକ୍ଷମ ହେବି। ତେଣୁ ସମସ୍ତ ଗ୍ରାମବାସୀ ଯଦି ଚାହିଁବ ତାହେଲେ ଏକଥା ସମ୍ଭବ ହେଇପାରିବ। ଗ୍ରାମବାସୀମାନେ ସମସ୍ତେ ଏଥିରେ ସହଯୋଗ କଲେ। ଭେଟି ପାଇଁ ସମସ୍ତ ଆୟୋଜନ ସମାପ୍ତ ହେଲା। ଏହାପରେ ସମସ୍ତ ଜିନିଷପତ୍ର ସାଙ୍ଗରେ ନେଇ ସେ ନଅରକୁ ଦକ୍ଷିଣ ଦ୍ୱାରପାଳ ଆଗରେ ଯାଇ ପ୍ରବେଶ ହେଲେ।
ମହାସ୍ୱରଙ୍କର ଠିକଣା ପଚାରିଲେ। ଏହା ଶୁଣି ଦ୍ୱାରପାଳ ଆଗନ୍ତୁକଙ୍କୁ ବହୁତ ଆଦର ଅଭ୍ୟର୍ଥନା ଜଣାଇଲା ଆଉ ସସମ୍ମାନେ ନେଇ ରାଜାଙ୍କର ଅନ୍ତଃପୁରରେ ପହଞ୍ଚାଇଦେଲା। ରାଜା ପ୍ରତ୍ୟନ୍ତ ଦେଶର ଗ୍ରାମବାସୀଙ୍କୁ ଦକ୍ଷିଣ ଦ୍ୱାରପାଳ ସାଙ୍ଗରେ ନେଇ ଆସିଥିବା ଶୁଣି ସମସ୍ତ କଥା ବୁଝିଗଲେ ଏବଂ ନିଜେ ତାଙ୍କୁ ପାଛୋଟି ଆଣିବେ ବୋଲି ଆଗେଇ ଆସିଲେ। ତାଙ୍କୁ ଦେଖିବା ମାତ୍ରେ ଆଲିଙ୍ଗନ କରି କୁଶଳ ପ୍ରଶ୍ନ ପଚାରିଲେ। ତାପରେ ତାଙ୍କୁ ସାଙ୍ଗରେ ନେଇ ନିଜ ସିଂହାସନ ଉପରେ ବସାଇଦେଲେ। ପାଟରାଣୀଙ୍କୁ କହିଲେ, ମୋର ପରମ ବନ୍ଧୁ ଆଜି ଆମର ଅତିଥି ହେଇଛନ୍ତି, ତୁମେ ତାଙ୍କୁ ଯଥାରୀତି ସମ୍ମାନ ଜଣାଅ। ଏହା ଶୁଣି ରାଣୀ ମଧ୍ୟ ସ୍ୱୟଂ ସମ୍ମାନ ପ୍ରଦର୍ଶନ କଲେ। ରାଜା ସୁବର୍ଣ୍ଣ କଳସୀରେ ପାଣି ଢାଳିଲା ବେଳେ ରାଣୀ ନିଜ ହସ୍ତରେ ଅତିଥିଙ୍କର ପଦ ପ୍ରକ୍ଷାଳନ କଲେ। ଆଉ ସୁଗନ୍ଧିତ ତେଲରେ ଅତିଥିଙ୍କର ଶରୀର ମର୍ଦ୍ଦନ ହେଲା। ରାଜା ତାଙ୍କର ଗଣ୍ଠିଲି ଦେଖି ବୁଝିଲେ ଯେ ନିଶ୍ଚୟ ତାଙ୍କ ପାଇଁ କିଛି ଉପହାର ଆଣିଛନ୍ତି। ତେଣୁ ସେ ନିଜ ପକ୍ଷରୁ ପ୍ରଥମେ ପ୍ରଶ୍ନ କଲେ, ବନ୍ଧୁ, ମୋ ପାଇଁ କ'ଣ ଆଣିଛ? ତେଣୁ ଗ୍ରାମବାସୀଙ୍କ ସାଙ୍ଗେ ସାଙ୍ଗେ ଗଣ୍ଠିଲି ଖୋଲି ତାଙ୍କ ହାତକୁ ମାଲପୁଆଟିଏ ବଢ଼େଇ ଦେଲେ। ରାଜା ମହା ଆନନ୍ଦରେ ତହିଁରୁ କିଛି କିଛି ମନ୍ତ୍ରୀ ରାଣୀମାନଙ୍କୁ ମାନଙ୍କ ହାତକୁ ସବୁ ବଢ଼େଇ ଦେଲେ ଆଉ କହିଲେ, ଏହା ମୋର ବନ୍ଧୁଙ୍କର ଘର ତିଆରି ଜିନିଷ, ତୁମକୁ ଖାଇବାକୁ ପଡ଼ିବ। ରାଜା ନିଜେ ମଧ୍ୟ ଆଗ୍ରହ ସହକାରେ ତାକୁ ଖାଇବାକୁ ଲାଗିଲେ। ପ୍ରତ୍ୟନ୍ତର ସେଇ ଗ୍ରାମବାସୀ ଜଣକ ରାଜାଙ୍କୁ ଉପହାର ଦେବା ସକାଶେ ସେ ସଙ୍ଗରେ କିଛି ବସ୍ତ୍ର ବି ନେଇ ଆସିଥିଲେ। ରାଜା ନିଜ ଦେହରୁ ରାଜପୋଷାକ ଓହ୍ଲାଇ ସେହି ଉପହାର ବସ୍ତ୍ର ପ୍ରଦାନ କଲେ। ରାଜାଙ୍କ ପାଟରାଣୀ ମଧ୍ୟ ସେହି ଉପହାର ବସ୍ତ୍ର ପିନ୍ଧିଲେ। ଏହାପରେ ରାଜା ତାଙ୍କର ଭୋଜନ ଚର୍ଚ୍ଚା କଲେ। ଆଉ ଭୋଜନ ପରେ ତା ନାପିତକୁ ଡାକି କହିଲେ, ମୋର ଯେମିତି କେଶ ପ୍ରସାଧନ କର, ଏଇଭଳି ମୋ ବନ୍ଧୁଙ୍କର ମଧ୍ୟ ପ୍ରସାଧନ କରିବ, ସୁଗନ୍ଧ ତୈଳ ମର୍ଦ୍ଦନ କରି ସ୍ନାନ କରାଇବ। ନାପିତ ରାଜାଙ୍କର ଆଦେଶ ପାଳନ କଲା। ସ୍ନାନ ପରେ ତାଙ୍କୁ କ'ଣ କଲା ନା, ବାରାଣସୀ ରାଜ୍ୟରେ ପ୍ରସ୍ତୁତ ହେଉଥିବା ଖୁବ୍ ସୁନ୍ଦର ବସ୍ତ୍ର ପରିଧାନ କରିବାକୁ ଦିଆଗଲା। ନାନା ପ୍ରକାର ଅଳଙ୍କାରରେ ତାଙ୍କୁ ଭୂଷିତ କରାଗଲା। ରାଜା ସମସ୍ତ ମନ୍ତ୍ରୀ ରାଜକର୍ମଚାରୀଙ୍କୁ ଡାକି ସେମାନଙ୍କ ସମ୍ବନ୍ଧରେ ସେଇ ଗ୍ରାମବାସୀମାନଙ୍କୁ ଅଧିକ ରାଜ୍ୟ ଦେବାର ଘୋଷଣା କଲେ। ଏହାପରେ ରାଜାଙ୍କ ଇଚ୍ଛା ଅନୁସାରେ ସମସ୍ତ ବ୍ୟବସ୍ଥା କରାଗଲା। ରାଜାଙ୍କର ଏପରି ବ୍ୟବସ୍ଥା ରାଜ୍ୟର ମନ୍ତ୍ରୀମାନଙ୍କୁ ଭାରି ଖରାପ ଲାଗିଲା। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, କିନ୍ତୁ ଏ ଲୋକ କେଉଁଠୁ ଆସିଲା, କିଛି ଠିକଣା ନାହିଁ। ରାଜା ତାର ସେବା କରିବା ପାଇଁ ଏତେ ବଡ଼ ତ୍ୟାଗ କଲେ କାହିଁ? ରାଜାଙ୍କର ପାଟରାଣୀ ମଧ୍ୟ ଏ ଅଚିହ୍ନା ଲୋକର ସେବା ପାଇଁ ସର୍ବଦା ତତ୍ପର। ଏଇଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ମନ୍ତ୍ରୀମାନେ ରାଜ୍ୟର ରାଜକୁମାରଙ୍କୁ ଯାଇ କହିଲେ, ରାଜକୁମାର, ଏ ଅନ୍ଧ ବୁଝାମଣା ଦେଖିଲେ କେଜାଣି କେଉଁଠୁ ସବୁ ଗୋଟେ ଅଜଣା ଲୋକ ଆସି ଏତେ ବଡ଼ ଫାଇଦା ଉଠେଇନି। ରାଜା ଏମିତି ଏକ ଅଚିହ୍ନା ବ୍ୟକ୍ତିକୁ ନିଜ ରାଜ୍ୟରୁ ଅଧେ ଦେବେ ଦାନ କରିଦେଲେ। ଏସବୁ ଘଟଣା ଦେଖି ଆମକୁ ଭାରି ଲାଜ ମାଡ଼ୁଛି। ଏସବୁ କଥା ଜମା ଭଲ ନୁହେଁ। ଆମକୁ ବି ଏହା ଭଲ ଲାଗୁନି। ଲୋକେ ଏ କଥା ନେଇ ମାନେ ଥଟ୍ଟା ପରିହାସ ଆରମ୍ଭ କଲେଣି। ସେସବୁ ଶୁଣି ଆମକୁ ମନ ମୁଣ୍ଡ ଆମର ତଳକୁ ନଇଁ ଯାଉଛି। କିନ୍ତୁ ଏସବୁ କଥାରେ ମୋର ବା କ'ଣ କରିବାର ଅଛି? ରାଜକୁମାର ପ୍ରଶ୍ନ କଲେ। ମନ୍ତ୍ରୀମାନେ କହିଲେ, ଆଉ ଆପଣ ଯାଇ ରାଜାଙ୍କ ଆଗରେ ଜଣେଇ ଦିଅନ୍ତୁ ଯେ ଜନସାଧାରଣ ଏସବୁ ଘଟଣା ଦେଖି ଦୁଃଖ ପ୍ରକାଶ କରୁଛନ୍ତି, ତେଣୁ ଏପରି କାର୍ଯ୍ୟ କରନ୍ତୁ ନାହିଁ। ଯଦି ସେ କଥା ମାନନ୍ତି ତାହେଲେ ଭଲ ହେବ, ନହେଲେ ଅନ୍ୟ ବ୍ୟବସ୍ଥା ଆମେ କରିବା। କୁମାର ସେଥିରୁ ସେମାନଙ୍କର ସବୁ କଥା ରାଜାଙ୍କ ଆଗରେ ଯାଇ ଜଣାଇବେ ବୋଲି ସମ୍ମତି ପ୍ରଦାନ କଲେ। ରାଜକୁମାର କ'ଣ କଲେ ନା, ରାଜାଙ୍କ ଆଗରେ ଯାଇ ପ୍ରକାଶ କଲେ, ମହାରାଜ, ଆପଣ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି ସେଥିରେ ଆମର ରାଜକର୍ମଚାରୀମାନେ ଭାରି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହା ଶୁଣି ମହାରାଜ ରାଜକୁମାରଙ୍କ ଆଗରେ ସବୁ କଥା ପ୍ରକାଶ କଲେ ଆଉ କହିଲେ, ପ୍ରତ୍ୟନ୍ତରେ ବିଦ୍ରୋହ ଲାଗିଲା ବେଳେ ମୁଁ ସେଇ ବିଦ୍ରୋହ ଦମନ କରିବାକୁ ଯାଇ ବିଦ୍ରୋହୀମାନଙ୍କ ହାତରେ ପରାସ୍ତ ହେଲି। ଆଉ ଉପାୟହୀନ ହେଇ ମୁଁ ସେଠାରୁ ପଳାୟନ କଲି। ମୋର ଚତୁଃପାର୍ଶ୍ୱରେ ଶତ୍ରୁସେନା ଘେରି ରହିଥାନ୍ତି। ଠିକ୍ ଏହିପରି ବିପଦ ବେଳେ ଗ୍ରାମବାସୀ ଜଣକ ମୋତେ ଆଶ୍ରୟ ପ୍ରଦାନ କରିଥିଲେ। ଆଉ ମୋତେ ଆଶ୍ରୟ ଦେଇନଥିଲେ ମୁଁ ଶତ୍ରୁ କବଳରେ ତ ପ୍ରାଣ ହରାଇଥାନ୍ତି। କେବଳ ତାଙ୍କରି ଦୟାରୁ ମୁଁ ଏବେ ଜୀବିତ ଅଛି। ଯେଉଁ ଲୋକମାନେ ମୋର ଏତେ ବଡ଼ ଉପକାର କଲେ, ତାଙ୍କୁ ମୁଁ ଆଦର ସମ୍ମାନ ଦେଖି ଘରେ ରଖିବା, ରାଜ୍ୟରୁ ଅଧେ ଦେବାର ବଡ଼ କଥା କ'ଣ ହେଲା? ରାଜକୁମାରଙ୍କ ମନକୁ ଏକଥା ପାଇଗଲା। ସେ ମନ୍ତ୍ରୀମାନଙ୍କ ଆଗରେ ସବୁ କଥା ବୁଝେଇ କହିଲେ। ସବୁ କଥା ପ୍ରକାଶ ପାଇଯିବା ପରେ ସମସ୍ତେ ଏକମତ ହେଲେ ଯେ ଗ୍ରାମବାସୀଙ୍କୁ ଏଡ଼େ ବଡ଼ ସମ୍ମାନ ପ୍ରଦର୍ଶନ କରିବା କିଛି ଅନୁଚିତ ହୋଇନାହିଁ। ଆଉ ତେଣିକି ରାଜାଙ୍କର ବ୍ୟବହାରରେ ସମସ୍ତେ ଆନନ୍ଦ ପ୍ରକାଶ କଲେ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।